ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିని ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ। ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ ହନୁମାନଙ୍କର ଅତି ଶକ୍ତିମୟ ଆଉ ବନ୍ଧ ବିମୋଚନ ମହାମନ୍ତ୍ରଟି ଯୋଗ ଅଛି। ରତ୍ନଶ୍ରୀ ହିନ୍ଦୁ ସେବା ସମାଜ। ଯେକୌଣସି ଲୋକ ଅପନିନ୍ଦାରେ ନହେଲେ ଯେକୌଣସି ଅସୁବିଧାରେ ଯଦି ଜେଲକୁ ଯଦି ଯାଇଥିବ, ଜେଲ ଦଣ୍ଡ ଭୋଗ କରୁଥିବ, ସେ ଶୀଘ୍ର ପଦାକୁ ଆଇବା ପାଇଁ, ସେ ଦୁଃଖରୁ ପାର ହେବା ପାଇଁ ହନୁମାନଙ୍କର ବହୁତ ବହୁତ ମନ୍ତ୍ର ଅଛି। ତାହିଁରୁ ଗୋଟେ ମନ୍ତ୍ର ଆପଣଙ୍କୁ ଯୋଗ ଅଛି। ଏ ମନ୍ତ୍ରଟି ଶନିବାର ମଙ୍ଗଳବାର ପ୍ରାରମ୍ଭ କରିପାରିବେ ଆଉ 22 ଦିନ ଭିତରେ ଲକ୍ଷ ଜପ ପୂରଣ କରି ଏ ମନ୍ତ୍ର ଭିତରେ ଥିବା ଅମୁକାସ୍ୟା ଲେଖିବା ପାଖରେ ସେ ଲୋକର ନାଁ ଯୋଡ଼ି ଯଦି ଏ ମନ୍ତ୍ର ଯଦି ଜପିବା, ଯେକୌଣସି ଶିକ୍ଷାରେ ଥିଲେ ବି ଅତି ଶୀଘ୍ର ପଦାକୁ ବାହାରିବ। ଆଜିକାଲି ଦୁନିଆରେ ଜେଲ ଯିବା ପାଇଁ ଅକୃତ୍ୟ କଲେ ହିଁ ନାହିଁ, କେତେଟା ଅନ୍ୟାୟ କେସ୍ ଯାକରେ ବି ଜେଲ ଦଣ୍ଡକୁ ଯାଉଛନ୍ତି। ସେମିତି ଲୋକ ଅତି ଶୀଘ୍ର ବାହାରି ପାରିବେ। ସତରେ ଯଦି ଜେଲରେ ଥିଲେ ବି ଏ ମନ୍ତ୍ର ଯଦି ଜପିବା, ଆସ୍ତେ ଆସ୍ତେ ସେ କେସ୍ଟା ୱିକ୍ ହେଇ ବାଧ୍ୟରେ ପଦାକୁ ଆମେ ତାକୁ ମେକଲାଇ ପାରିବା। ସେମିତି ଉତ୍କୃଷ୍ଟ ଶକ୍ତିମାନ ହନୁମାନ ମହାମନ୍ତ୍ରଟି ଶ୍ରୀ ଆଞ୍ଜନେୟ ବନ୍ଧ ବିମୋଚନ ମନ୍ତ୍ର ଆଉ ସକଳ ବନ୍ଧନରୁ ଅତି ଶୀଘ୍ର ଅତି ସୁବିଧାରେ ଆମକୁ ବିମୋଚନ କରିପାରିବ, ଦୁଃଖରୁ ପାର କରିପାରିବ, ବନ୍ଧନ ଦୁଃଖରୁ ଅତି ଶୀଘ୍ର ବାହାର କରିପାରିବ। ଆପଣ ରାମଚନ୍ଦ୍ରଙ୍କୁ ଧ୍ୟାସ କରି, ଧ୍ୟାନ କରି, ଶ୍ରୀରାମଚନ୍ଦ୍ରଙ୍କୁ ଡାକି ହନୁମାନଙ୍କର ଯେକୌଣସି ଜପ କଲେ ବି ଶୀଘ୍ର ଫଳଦାୟୀ ଅଟେ। ଆଗେ ଏ ମନ୍ତ୍ର ଯାହା ପାଇଁ ଆମେ ଜପିବା ସେ ବିନିଯୋଗ କରିବା। ଓମ୍ ଅସ୍ୟ ଶ୍ରୀ ଆଞ୍ଜନେୟ ବନ୍ଧ ବିମୋଚନ ମହାମନ୍ତ୍ରସ୍ୟ ଈଶ୍ୱର ଋଷି ଅନୁଷ୍ଠୁପ ଛନ୍ଦଃ ହಂ ବୀଜಂ ସ୍ୱାହା ଶକ୍ତି ମମ ଶୃଙ୍ଖଳା ବିମୋଚନାର୍ଥେ ଜପେ ବିନିଯୋଗଃ। ଏମିତି ବିନିଯୋଗ କରି ସେ ଉତାର ଅଙ୍ଗନ୍ୟାସ କରନ୍ୟାସ କହିବା ଲୋକ କହିପାରିବେ, ଋଷିଆନ୍ୟାସ କହିବା ଲୋକ ଋଷିଆନ୍ୟାସ କହିପାରିବେ। ଈଶ୍ୱର ଋଷି ଶିରସି ଅନୁଷ୍ଠୁପ ଛନ୍ଦସେ ନମଃ ହୃଦି ହಂ ବୀଜାୟ ନମଃ ଗୁହେ ସ୍ୱାହା ଶକ୍ତେ ନମଃ ପାଦୟ ବିନିଯୋଗାୟ ନମଃ ସର୍ବାଙ୍ଗେ ବ୍ୟାପକಂ କୁର୍ୟାତ୍। ଏମିତି ଋଷିଆନ୍ୟାସ କହିଲା ଉତାରୁ ଆମେ ଅଙ୍ଗନ୍ୟାସ ହୃଦନ୍ୟାସ କହିପାରିବା। ଓମ୍ ଓମ୍ ଅଙ୍ଗୁଷ୍ଠାଭ୍ୟାମ ନମଃ ହୃଦୟାୟ ନମଃ। ଓମ୍ ଓମ୍ ତର୍ଜନୀଭ୍ୟାମ ସ୍ୱାହା ଶିରସେ ସ୍ୱାହା। ଓମ୍ ଓମ୍ ମଧ୍ୟମାଭ୍ୟାମ ବସଟ୍ ଶିଖାୟ ବସଟ୍। ଓମ୍ ଓମ୍ ଅନାମିକାଭ୍ୟାମ ହୁಂ କବଚାୟ ହୁಂ। ଓମ୍ ଓମ୍ କନିଷ୍ଠକାଭ୍ୟାମ ଭୌଷଟ୍ ନେତ୍ରତ୍ରୟାୟ ଭୌଷଟ୍। ଓମ୍ ଓମ୍ କରତଲକରପୁଷ୍ଠାଭ୍ୟାମ ଅସ୍ତ୍ରାୟ ଫଟ୍। ଭୋର୍ ଭୋ ସୌରମିତି ଦିଗ୍ବନ୍ଧଃ। ଏମିତି ଆମେ କହିଲା ଉତାରୁ ପ୍ରତ୍ୟକ୍ଷରେ ହିଁ ମାଳା କାଢ଼ି ଜପ କରିପାରିବା। ତୁଳସୀ, ରକ୍ତଚନ୍ଦନ, ଚନ୍ଦନ ମାଳା, ସ୍ଫଟିକ, ରୁଦ୍ରାକ୍ଷ ମାଳାରେ ଜପ କରିପାରିବା। ପୂର୍ବ ଉତ୍ତର ଦିଗକୁ ମୁହଁ ବସି କରି ବସି ଆମେ ଜପ କରିପାରିବା। ଆଗେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ପୁରାଇ ସେ ଉତାରୁ ହନୁମାନଙ୍କୁ ପୀଡ଼ା ବସେଇ ତାଙ୍କୁ ଯଥାଶକ୍ତି ପୂଜା କରି ଏ ମନ୍ତ୍ର ଜପିଲେ ବିଶେଷ ଫଳ ଅଟେ। ପ୍ରିୟ ଭକ୍ତଗଣ, ଏବେ ବନ୍ଧ ବିମୋଚନ ହନୁମାନ ମହାମନ୍ତ୍ର। ମନ୍ତ୍ର: ଓମ୍ ନମୋ ଭଗବତେ ଆଞ୍ଜନେୟାୟ ଅମୁକସ୍ୟ ଶୃଙ୍ଖଳାಂ ତ୍ରୋଟୟ ତ୍ରୋଟୟ ବନ୍ଧ ମୋକ୍ଷାಂ କୁରୁ କୁରୁ ସ୍ୱାହା। ମନ୍ତ୍ର ଔତରେ ଓମ୍ ନମୋ ଭଗବତେ ଆଞ୍ଜନେୟାୟ ଅମୁକସ୍ୟ ଶୃଙ୍ଖଳାಂ ତ୍ରୋଟୟ ତ୍ରୋଟୟ ବନ୍ଧ ମୋକ୍ଷାಂ କୁରୁ କୁରୁ ସ୍ୱାହା। ମନ୍ତ୍ର ଔତରେ ଓମ୍ ନମୋ ଭଗବତେ ଆଞ୍ଜନେୟାୟ ଅମୁକସ୍ୟ ଶୃଙ୍ଖଳାಂ ତ୍ରୋଟୟ ତ୍ରୋଟୟ ବନ୍ଧ ମୋକ୍ଷାಂ କୁରୁ କୁରୁ ସ୍ୱାହା। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣ, ଆମର ହୈନ୍ଦବ ସନାତନ ଧର୍ମରେ ଆମର ଜୀବନରେ ଆସୁଥିବା ସବୁ ଅସୁବିଧାକୁ ସୁବିଧା ବନେଇକି ନେବା ପାଇଁ ମାର୍ଗ ଦେଖେଇଛନ୍ତି। ଆଉ ସବୁ ଯେକୌଣସି ସମସ୍ୟା ଆଇଲେ ବି ମନ୍ତ୍ରଶାସ୍ତ୍ରରେ ସମାଧାନ ଅଛି। ସେ ସମାଧାନ ଯଦି ଆମେ ଖୋଜିପାରିବା, ଆମେ ଯଦି ଅନ୍ୱେଷଣ କରି ପାଇପାରିବା, ସେ ସାଧନା କରି ଆମେ ଅତି ସୂକ୍ଷ୍ମରେ ସୁବିଧାରେ ଆମର ଦୁଃଖମୟ ଜୀବନଟାରୁ ଶାନ୍ତିମୟ ଆନନ୍ଦମୟ ବନେଇ ପାରିବୁ। ସେହି ବିଦ୍ୟା ଯାକ ଆମକୁ ଯୋଗାଇଥିବା ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ବିଦ୍ୟା ବିନିଯୋଗ କରି ଆମ ଜୀବନରେ ଆସିଥିବା ସବୁ ଦୁଃଖକୁ ପାର କରି ଆମେ ହିଁ ସୁଖମୟ, ଆନନ୍ଦମୟ, ଐଶ୍ୱର୍ଯ୍ୟଯୁକ୍ତ, ଭୋଗମୟ ଜୀବନ ଯାପନ କରିବେ ବୋଲି ଆଶା କରି, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି, ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂ ରବିକୁମାର ଆର୍ ଅଫ୍ ନିଖିଳାନନ୍ଦ ସାଗର ମହାରାଜ।